ଗୋଆରେ 4 ବର୍ଷର ପୁଅକୁ ମା ହତ୍ୟା କରିବା ଘଟଣା। ଜେରା ବେଳେ ସବୁ ସତ ମାନିଲା ମା। ଅଭିଯୁକ୍ତ ମାକୁ ନେଇ ସିନ୍ ରିକ୍ରିଏସନ୍ କରିଛି ଗୋଆ ପୋଲିସ। ଯେଉଁ ହୋଟେଲରେ 4 ବର୍ଷର ପୁଅକୁ ହତ୍ୟା କରିଥିଲେ ସୂଚନା, ସେହି ହୋଟେଲକୁ ସୂଚନାକୁ ନେଇ ସିନ୍ ରିକ୍ରିଏସନ୍ କରିଛି ଗୋଆ ପୋଲିସ। ଶୁକ୍ରବାର ପୋଲିସ ସୂଚନାକୁ ହୋଟେଲର ସେହି ରୁମ୍କୁ ନେଇ ଯାଉଥିଲା, ଯେଉଁଠି ସେ ନିଜର 4 ବର୍ଷର ନିରୀହ ପୁଅକୁ ହତ୍ୟା କରିଥିଲା। ପ୍ରାୟ 2 ଘଣ୍ଟା ଧରି ପୋଲିସକୁ ସୂଚନା ସେ ଦିନର ଘଟଣାକ୍ରମ ବିଷୟରେ କହିଥିଲେ। ସେପଟେ ଶନିବାର ସୂଚନାଙ୍କ ସ୍ୱାମୀ ଭେଙ୍କଟ ରମନ ପୋଲିସ ଷ୍ଟେସନରେ ପହଞ୍ଚି ନିଜ ବୟାନ ରେକର୍ଡ କରିଛନ୍ତି। ପୁଅର ହତ୍ୟା ସମୟରେ ସେ ଇଣ୍ଡୋନେସିଆରେ ଥିଲେ। ଖବର ପାଇ 9 ଜାନୁଆରୀରେ ବେଙ୍ଗାଲୁରୁ ଫେରିଥିଲେ। 10 ଜାନୁଆରୀରେ ପୁଅର ଅନ୍ତିମ ସଂସ୍କାର କରିଥିଲେ ଭେଙ୍କଟ ରମନ। ଭେଙ୍କଟ ଓ ସୂଚନାଙ୍କ ଭିତରେ ବିବାହ ବିଚ୍ଛେଦ ମାମଲା ଏବେ ବି ବିଚାରାଧୀନ ରହିଛି। ହେଲେ ଦୁହେଁ ଦୁହିଁଙ୍କଠାରୁ ଅଲଗା ରହୁଥିଲେ। ଆଉ ପୁଅର କଷ୍ଟଡି ନିଜ ସ୍ୱାମୀକୁ ଦେବା ପାଇଁ ଚାହୁଁନଥିଲେ ସୂଚନା। ଲାଲ ବ୍ୟାଗରୁ ମିଳିଥିବା ଏକ ଚିରା ନୋଟ୍ ସୂଚନାଙ୍କ ଏହି ମନୋଭାବ ବିଷୟରେ ଜଣାପଡ଼ିଛି। ଏକ ଟିସୁ ପେପରରେ ଆଇଲାଇନରରେ ଅବା କାଜଲରେ ସୂଚନା ଲେଖିଥିଲେ କି କୋର୍ଟଙ୍କ ନିର୍ଦ୍ଦେଶରେ ସେ ସନ୍ତୁଷ୍ଟ ନୁହନ୍ତି। ମୋ ପୁଅର କଷ୍ଟଡି ପାଇଁ କୋର୍ଟ ଏବଂ ମୋ ସ୍ୱାମୀ ମୋ ଉପରେ ଚାପ ପକାଉଛନ୍ତି। ମୋ ସ୍ୱାମୀ ବହୁତ ହିଂସ୍ର। ମୁଁ ତାଙ୍କୁ ଗୋଟିଏ ଦିନ ପାଇଁ ବି ମୋ ପିଲାକୁ ଦେଇପାରିବି ନାହିଁ। ପୋଲିସ ଏହାକୁ ନେଇ ଅନୁମାନ କରୁଛି ଯେ ଏହା ସୂଚନାଙ୍କ ସୁଇସାଇଡ୍ ନୋଟ୍ ହୋଇପାରେ। ଗତ ଜାନୁଆରୀ 30 ତାରିଖରେ ପୁଅକୁ ସାଙ୍ଗରେ ନେଇ ଗୋଆ ଯାଇଥିଲେ ସୂଚନା। ସେଠାରେ ସେ ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୁଅକୁ ହତ୍ୟା କରିବା ପୂର୍ବରୁ ପ୍ରଥମେ କଫ୍ ସିରପ୍ର ଏକ ପୁରା ବୋତଲ ପୁଅକୁ ପିଆଇ ଦେଇଥିଲେ। ଏହାପରେ ତକିଆ ଅବା ତଉଲିଆରେ ଚାପି ପୁଅକୁ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ପୋଷ୍ଟମର୍ଟମ ରିପୋର୍ଟରେ ବି ଶ୍ୱାସରୁଦ୍ଧ ହୋଇ 4 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଏହାପରେ ପୁଅକୁ ସୁଟକେସ୍ରେ ପୂରାଇ ଏକ ଟ୍ୟାକ୍ସି ଜରିଆରେ ବାଙ୍ଗାଲୋର ଫେରିଥିଲେ ସୂଚନା। ହୋଟେଲ କର୍ମଚାରୀଙ୍କ ଅଭିଯୋଗ ପରେ ସୂଚନାଙ୍କୁ ଗିରଫ କରିଥିଲା ପୋଲିସ। ହତ୍ୟାକାଣ୍ଡକୁ ନେଇ ସବୁ ପ୍ରମାଣ ଏକାଠି କରିବାରେ ଲାଗିପଡ଼ିଛି ଗୋଆ ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।